ପଜିଟିଭ୍ ଭେଜିଟେବୁଲ୍ ସଫେଦ ପେଠ ବା ଆସ୍କାର୍ଡ଼, ଆମେ ଏହାକୁ ପାଣି କଖାରୁ କହୁ। ପାଣି କଖାରୁରେ ଏତେ ଗୁଣ ଭରି ରହିଛି, ଜାଣିଲେ ଆପଣ ଏହାକୁ ନେଗ୍ଲେକ୍ଟ କରିବେ ନାହିଁ। ନମସ୍କାର, ଆପଣ ସମସ୍ତଙ୍କ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓ ପାଣି କଖାରୁରୁ କିପରି ଜୁସ୍ ପ୍ରସ୍ତୁତ କରିବା ଓ ତା'ର ଉପକାରିତା ସମ୍ବନ୍ଧରେ। ଏଇ ଜୁସ୍ ପିଇଲେ ଆମ ଶରୀରର ସ୍କିନ୍ରେ ଚମକ ଆସିଥାଏ, ଏନର୍ଜି ଭରିଦିଏ, ଆମ ଶରୀରରେ ମଧ୍ୟ ଥିବା ଅଦରକାରୀ ଜିନିଷ ବାହାରକୁ ବାହାର କରିବାରେ ସାହାଯ୍ୟ କରିଥାଏ, ମନକୁ ସଫା କରିଥାଏ, ବୁଦ୍ଧି ବଢ଼ାଏ, ଦିମାଗକୁ ତେଜ କରିଥାଏ, ଶରୀରରେ କ୍ୟାନ୍ସରର କୋଶିକା ସଂଖ୍ୟା କମାଏ। ପିଲାଙ୍କୁ ଦେଲେ ତାଙ୍କ ଭିତରେ ଉର୍ଜା ଭରିବା ସଙ୍ଗେ ସଙ୍ଗେ ଦିମାଗକୁ ଜବରଦସ୍ତ ତେଜ କରିଥାଏ। ଖାଲି ପେଟରେ ଏଇ ଜୁସ୍ ପିଇବା ଦରକାର। ଏଇ ଜୁସ୍ର ପ୍ରସ୍ତୁତିରେ 15 ମିନିଟ୍ ଭିତରେ ପିଇବାକୁ ପଡ଼ିବ। ଘଣ୍ଟାଏ ପରେ, ଏଇ ଜୁସ୍ ପିଇବାର ଘଣ୍ଟାଏ ପରେ ଆପଣ ବ୍ରେକଫାଷ୍ଟ କରିବେ। ଏହାକୁ ଧୀରେ ଧୀରେ ପିଇବେ। ମୁଁ ଏଇ ଜୁସ୍ ପ୍ରସ୍ତୁତି ପାଇଁ ଗୋଟିଏ ପାଣି କଖାରୁ ନେଇଛି, ତାକୁ କାଟି ତା'ର ଅଧା ନେଇଛି, ତା'ର ଚୋପା ଅନ୍ତି ସବୁ ସଫା କରିଦେଇଛି। ତାପରେ ତାକୁ ପିସ୍ ପିସ୍ କରି କାଟି ନେବା। ଏଇ ଜୁସ୍ ବଚ୍ଚେ ହେଉ କି ବୁଢ଼ା ସମସ୍ତେ ପିଇପାରିବେ, ରୋଗୀ କି ନିରୋଗୀ ସମସ୍ତେ ପିଇବେ। ଥଣ୍ଡା ରୋଗୀ ଏଇ ଜୁସ୍ରେ ମହୁ ଆଉ ଗୋଲମରିଚ ଗୁଣ୍ଡ ମିଶାଇ ପିଇଲେ ଦେହ ପାଇଁ ବହୁତ ଉପକାର ହୋଇଥାଏ। ଏଇ ଜୁସ୍ ପିଇବା ଦ୍ୱାରା ଆମ ଶରୀରରେ ରାମବାଣ ସଦୃଶ କାମ କରିଥାଏ। କଖାରୁକୁ ମୁଁ କାଟି ପିସ୍ ପିସ୍ କରିଦେଇଛି। ତାପରେ ମିକ୍ସଚର୍ ଜାର୍ରେ ତାକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଦେହରୁ ରସ ବାହାର କରିବା ପାଇଁ ମୁଁ ଏକ ଛଙ୍କା ରଖିଲି। ସେଥିରେ ସେ ଗ୍ରାଇଣ୍ଡ କରିଥିବା କଖାରୁକୁ ଦେଇଦେବା। ଧୀରେ ଧୀରେ ଚାମଚରେ ପ୍ରେସ୍ କଲେ ତା ମଧ୍ୟରେ ଥିବା ସବୁ ରସ ନିଗିଡ଼ିଯିବ। ଆମର ଆସ୍କାର୍ଡ଼ ବା ପାଣି କଖାରୁ ଜୁସ୍ ପ୍ରସ୍ତୁତ ହେଇଗଲା, ପରଷିବା ପାଇଁ ରେଡ଼ି। ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଏଇ ଜୁସ୍ ପିଇବାର ଘଣ୍ଟାଏ ପରେ ଆପଣ ବ୍ରେକଫାଷ୍ଟ କରିବେ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।